ଖରାଦିନ ଆସିଗଲା। ଖରାରେ ବେଶୀ ସମୟ ରହିଲେ ଆପଣଙ୍କର ଫେସ୍ ପୁରା ଡଲ୍ ହେଇଯାଏ, ତା ସହିତ କଳା ହେଇଯାଏ, ଆପଣଙ୍କର ଫେସ୍ ବ୍ରାଇଟ୍ କମିଯାଏ, ସାଇନିଂ କମିଯାଏ, ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କର ଫେସ୍ର ଦେଖାଯାଏ। ତ ଆସନ୍ତୁ ଏଇ ଘରୋଇ ପ୍ୟାକ୍ ତିଆରି କରିବା, ୟାକୁ ପ୍ରତ୍ୟେକ ଦିନ ୟୁଜ୍ କରିବା। ୟୁଜ୍ କରିବାର ମୁଁ ତରିକା ଦୁଇଟା ଉପାୟରେ କହିବି, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ସେଇଟାରେ ଆପଣମାନେ ଆପ୍ଲାଏ କରିବେ। ଦେଖିବେ, କଣ୍ଟିନ୍ୟୁଅସ୍ 7 ଦିନ କରନ୍ତୁ, ଆପଣଙ୍କର ଫେସ୍ କ'ଣ ହେବ ନା ଡଲନେସ୍ ଦୂର ହେବ, ତା ସହିତ ପୁରା ଫେୟାର ଦେଖାଯିବ, ପୁରା ସାଇନିଂ କରିବ, ପୁରା ଗ୍ଲୋଇଂ କରିବ। ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଇଛି। ଯଦି ଆପଣଙ୍କର ହାତରେ ଅଧିକା ଖରା ଯୋଗୁଁ କଳା ପଡ଼ିଯାଉଛି, ତ ହାତରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁ ଜାଗାରେ ଆପଣଙ୍କର ଖରା ପଡ଼ୁଛି, ଆଉ ଖରା ପଡ଼ିଲେ କ'ଣ ହୁଏ, ଡଲ୍ ହାତ ଦେଖାଯାଏ କି ଆପଣମାନଙ୍କର ଫେସ୍ ମଧ୍ୟ ଡଲ୍ ହୁଏ, ସେଇ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରେମେଡ଼ି ପ୍ରସ୍ତୁତ କରିବା। ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଚାଉଳ। ଯେକୌଣସି ଚାଉଳ ଆପଣମାନେ ନେଇପାରିବେ, ଅରୁଆ ଚାଉଳ ହେଉ, ଉଷୁନା ଚାଉଳ ହେଉ, ଯେକୌଣସି ଚାଉଳ ଆପଣମାନେ ନେଇପାରିବେ। ଚାଉଳ କ'ଣ କରେ? ଆପଣଙ୍କ ଫେସ୍କୁ ପୁରା ଫେୟାର କରିବାରେ ସାହାଯ୍ୟ କରେ, ତା ସହିତ ଆପଣଙ୍କ ଫେସ୍ର ଡଲନେସ୍ ମଧ୍ୟ କ'ଣ କରେ, ସିଏ ରିମୁଭ୍ କରେ। ରେମେଡ଼ି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟିଏ ପେନ୍ ନେଇଛି। ତାପରେ ମୁଁ ନେଉଛି ଅରୁଆ ଚାଉଳ, 3ରୁ 4 ଚାମଚ ମୁଁ ନେଉଛି ଅରୁଆ ଚାଉଳ। ୟାକୁ କ'ଣ କରିବା? ଧୋଇଦେବା ଚାଉଳକୁ। ତାପରେ ଯେହେତୁ ଗୋଟେ କଟେଡ଼ ପଡ଼ିଥାଏ, ତେଣୁ ତାକୁ ଭଲ ଭାବରେ କ'ଣ କରିବେ, ଦୁଇରୁ ତିନି ଥର ଧୋଇଦେବେ। ଦେଖନ୍ତୁ, ଦୁଇରୁ ତିନି ଥର ଧୋଇ ଆଣିଛି। ଆଉ ଯଦି ଧାନ ଥିବ, ତାକୁ ବାଛିଦେବେ। ତାପରେ 4 ଚାମଚ ଆପଣମାନେ ଚାଉଳର କ'ଣ କରିବେ, ଦେଢ଼ ଗ୍ଲାସ୍ କିମ୍ବା ବଡ଼ କପ୍ରେ ଦେଢ଼ କପ୍ ଆପଣମାନେ କ'ଣ କରିବେ, ପାଣି ହିଁ ଦେବେ। ଚାଉଳକୁ ପାଣିରେ ଆମେ ଭିଜେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଅଧଘଣ୍ଟା ହେଇଗଲାଣି। ଆମେ କ'ଣ କରିବା? ଚାମଚରେ ଟିକେ ତାକୁ ଘାଣ୍ଟି ନେବା। ଘାଣ୍ଟି ନେଇକି ଆକୁ କ'ଣ କରିବା? ଗ୍ୟାସ୍ରେ ବସାଇବା। ଭିଡ଼ିଓ ବହୁତ ୟୁଜଫୁଲ୍, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଗୋଟେ ଷ୍ଟେପ୍ ମିସ୍ କରିଗଲେ କିଛି ବି ବୁଝିପାରିବେନି, କିଛି ବି ଜାଣିପାରିବେନି। ଦେଖନ୍ତୁ, ଅଲରେଡ଼ି ମୁଁ ଗ୍ୟାସ୍ରେ ବସାଇ ଦେଇଛି। ୟାକୁ ଆମେ କ'ଣ କରିବା? 50%, 60% ପାଖାପାଖି ୟାକୁ କ'ଣ କରିବା? କୁକ୍ କରିବା ବା ଚାଉଳଟା ଯେମିତି ବଏଲ୍ ହେବ। ପୁରା ବଏଲ୍ କରିବା ଦରକାର ନାହିଁ। 50ରୁ 60 ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ? ବଏଲ୍ କରିବେ। ଭିଡ଼ିଓ ଯଦି ୟୁଜଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ଦେଖନ୍ତୁ, ମୋର ସିଝିଗଲାଣି 50ରୁ 60%। ତାପରେ କ'ଣ କରୁଛୁ? କଭର୍ କରିକି କିଛି ସମୟ ରଖିଦେଉଛୁ। ତାପରେ ଦେଖନ୍ତୁ, ବାହାରକୁ ବାହାର କରି ଆଣିଛି। ଆମେ କ'ଣ କରିବା? ତାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ପେଷ୍ଟ ତିଆରି କରି ଆଣିଛି। ଦେଖନ୍ତୁ, ଇଏ ଟିକେ ଖଦଖଦଡ଼ିଆ ଅଂଶ ରହିବ। ଯେତେ ଆପଣମାନେ ପେଷ୍ଟ କଲେ ବି ନିହାତି ରୂପେ ଖଦଖଦ ଅଂଶ ରହିବ। ତେଣୁ ତାକୁ ପୁରା କ୍ରିମ୍ ଭଳିଆ ଫର୍ମକୁ ଆଣିବାକୁ ଗଲେ ତାକୁ କ'ଣ କରିବା? ଗୋଟେ ଜାଗାରେ ଆମେ ଛାଣି ନେବା। ଦେଖନ୍ତୁ, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମୁଁ କ'ଣ କରୁଛୁ? ଛାଣି ନେଉଛୁ। ପୁରା ସେ କ୍ରିମ୍ ଭଳିଆ ଆମେ ଛାଣିନେଲେ ତାର ଯେଉଁ ବାହାରିବ, ପୁରା କ୍ରିମ୍ ଫର୍ମର ବାହାରିବ। ବହୁତ ବଢ଼ିଆ କାମ କରିବ। ଚାଉଳର ପେଷ୍ଟ ଜାଣିଥିବେ, ବହୁତ ବଢ଼ିଆ ୱାର୍କ କରେ। ଏବେ ତ ଖରାଦିନ ଚାଲିଛି। ଖରାଦିନରେ କ'ଣ ହୁଏ? ଯଦି ଆପଣଙ୍କର ଫେସ୍ର କିମ୍ବା ସ୍କିନ୍ର ଅଧିକ ସୂର୍ଯ୍ୟକିରଣ ପଡ଼େ, ତ କ'ଣ ହୁଏ? କଳା ହେଇଯାଏ, ପୁରା ଫେସ୍ ଡବଲ୍ ଦେଖାଯାଏ। ତ ସେସବୁ ଆପଣମାନେ ଏଇ ପ୍ୟାକ୍ ଦ୍ୱାରା ମୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ, ମୁଁ ନେଉଛି ଏଠି କଞ୍ଚା କ୍ଷୀର, 2 ଚାମଚ। ମୁଁ ଏଠି କଞ୍ଚା କ୍ଷୀର ନେଇକି ତାକୁ ଭଲ ଭାବରେ ମିକ୍ସ କରନ୍ତୁ। କଞ୍ଚା କ୍ଷୀର ତ ଜାଣିଥିବେ ଆମର ଫେସ୍ ପାଇଁ କେତେ ବେନିଫିଟ୍। ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ଏଠି ଆମେ ଆଡ଼୍ କରିବା ଅଲିଭ୍ ଅଏଲ୍। ଆମେ 2 ଚାମଚ ଅଲିଭ୍ ଅଏଲ୍ ନେବା। ଅଲିଭ୍ ଅଏଲ୍ କ'ଣ କରେ? ଆମର ଫେସ୍କୁ ଜମା ଡଲ୍ କରିବାକୁ ଦିଏନି। ଫେସ୍ ପୁରା ଫେୟାର ରଖେ, ପୁରା ବ୍ରାଇଟିଂ କରେ, ପୁରା ସାଇନିଂ କରେ। ଆପଣମାନେ ଯେତେ ଖରା ଯାଆନ୍ତୁ ଆଉ ବହୁତ ସମୟ ଧରିକି ଖରା ରହିଲେ ବି ଆପଣଙ୍କ ଫେସ୍କୁ ଜମା ସେ ଡଲ୍ ହେବାକୁ ଦେବ ନାହିଁ। ଦେଖନ୍ତୁ, ମୁଁ 2 ଚାମଚ ଅଲିଭ୍ ଅଏଲ୍ ନେଇକି ତାକୁ ଭଲ ଭାବରେ କ'ଣ କରୁଛୁ? ମିକ୍ସ କରିନେଉଛୁ। ତାପରେ ଆମେ ଏଠି ଦେବା କୋକୋନଟ୍ ଅଏଲ୍। ଗୋଟେ ଚାମଚ ଆମେ କୋକୋନଟ୍ ଅଏଲ୍ ଦେବା। କୋକୋନଟ୍ ଅଏଲ୍ ଜାଣିଥିବ, ଆମର ଫେସ୍କୁ ପୁରା ମଏଶ୍ଚର କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଆଉ ପୁରା ସାଇନିଂ ଗ୍ଲୋଇଂ କରିବାରେ ମଧ୍ୟ କ'ଣ କରେ ସେ? ସାହାଯ୍ୟ କରେ। ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ପ୍ୟାକ୍ଟା ଆପଣମାନେ ଥରେ କଲେ ଆରାମସେ ଆପଣମାନେ ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୟାକୁ କ'ଣ କରିବା? ଗୋଟେ କାଚ ବାଉଲରେ, ପୁରା ଏୟାର କଣ୍ଟେନର ବାଉଲରେ ଆକୁ କ'ଣ କରିବେ? ଷ୍ଟୋର୍ କରିକି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ମୋର ପ୍ୟାକ୍ ପୁରା ରେଡ଼ି ହେଇଗଲା। ଥରେ କଲେ ମାସ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ୟାକୁ ଦୁଇଟି ଉପାୟରେ ଆପଣମାନେ ପ୍ୟାକ୍ ଫେସ୍ର ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଗେ ମୁଁ କାଚ ବାଉଲରେ ପୂରେଇ ନେଉଛୁ। ୟାକୁ ଆପଣମାନେ କ'ଣ କରିବେ? ରାତିର ଶୋଇବା ପୂର୍ବରୁ ଯଦି ଏଇ ପ୍ୟାକ୍ଟା ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ପୁରା ବଢ଼ିଆ କାମ କରିବ। ରାତିରେ ଆପଣମାନେ ଫେସ୍ରେ ଆପ୍ଲାଏ କରିବେ, ତାପରେ ମସାଜ କରିବେ। ମସାଜ କରିକି 30ରୁ 40 ମିନିଟ୍ ରଖିଦେବେ। ରଖିଦେଇକି ଜମା ବି ଧୋଇବେନି, ରାତି ସାରା ସେମିତି ଶୋଇପଡ଼ିବେ, ଯଦି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗୁଥାଏ ଏଇ ପ୍ୟାକ୍ଟା ଲଗାଇଲା ବେଳେ। କିନ୍ତୁ ଯଦି କମ୍ଫର୍ଟେବୁଲ୍ ଲାଗୁନାହିଁ, ତ ଦିନବେଳେ ଏଇ ପ୍ୟାକ୍ଟାକୁ ୟୁଜ୍ କରିବେ। ୟୁଜ୍ କରିକି ଆପଣମାନେ କ'ଣ କରିବେ? 10ରୁ 15 ମିନିଟ୍ ମସାଜ କରିବେ। ମସାଜ କରିକି 40 ମିନିଟ୍ ପାଖାପାଖି ରଖିଦେବେ। ରଖିଦେଇକି ଆପଣମାନେ କ'ଣ କରିବେ? ନର୍ମାଲ୍ ପାଣିରେ ଧୋଇଦେବେ। ଏଇ ପ୍ୟାକ୍ଟାକୁ ଯେଉଁ ଜାଗାରେ ଆପଣମାନଙ୍କର ସୂର୍ଯ୍ୟକିରଣ ପଡ଼ୁଛୁ, ସେଇ ଜାଗାରେ ଆପଣମାନେ ବି ଆପ୍ଲାଏ କରିବେ। ଧରନ୍ତୁ ହାତରେ ପଡ଼ୁଛୁ କି ଆପଣମାନଙ୍କର ପାଦରେ ପଡ଼ୁଛୁ, ଏସବୁ ଜାଗାରେ ଆପଣମାନେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କଲେ କ'ଣ ହେବ? ଆପଣଙ୍କର ସ୍କିନ୍ଟା ପୁରା କ'ଣ ହେବ ନା ଡଲ୍ ଦେଖାଯିବନି, ପୁରା ଫେୟାର ଦେଖାଯିବ, ପୁରା ସାଇନିଂ ଆଉ ଗ୍ଲୋଇଂ ମଧ୍ୟ କରିବ। ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛୁ। ବାସ୍, ମୋର ମୁଁ କାଚ ଏୟାର କଣ୍ଟେନର ପୂରେଇକି ରଖିଦେଲି। ଚାଲନ୍ତୁ ତାକୁ ୟୁଜ୍ କରିବା। କେମିତି ୟୁଜ୍ କରିବା ତା ବିଷୟରେ ବି ନିହାତି ଜାଣିବା ଦରକାର। ୟାକୁ ଆପଣମାନେ କ'ଣ କରିବେ ନା ଫ୍ରିଜ୍ରେ ରଖିଦେବେ। ଯେତେବେଳେ ୟୁଜ୍ କରିବେ, ଅଧଘଣ୍ଟା ପୂର୍ବରୁ ଆଣିକି ତାକୁ ରଖିକି ୟୁଜ୍ କରିବେ।
ଦେଖନ୍ତୁ, ପ୍ୟାକ୍ ତ ମୋର ରେଡ଼ି ହେଇଯାଇଛି। ଏୟାର କଣ୍ଟେନର ଡବାରେ, କାଚ ଡବାରେ ମୁଁ ଭର୍ତ୍ତି କରିନେଇଛି। ତାକୁ ଷ୍ଟୋର୍ କରିକି ରଖିଦେବି। ଆରାମସେ ଆମର ମାସେ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ତା ସହିତ ଦେଖନ୍ତୁ, ଅଳ୍ପ ଟିକେ ମୁଁ ନେଇ ଆସିଛି। ୟାକୁ ଆମେ ଫେସ୍ର ଆପ୍ଲାଏ କରିବା। ୟାକୁ ଆପଣମାନେ ଦୁଇଟି ଉପାୟର ଆପ୍ଲାଏ କରିପାରିବେ। ରାତିର ଶୋଇବା ପୂର୍ବରୁ ଆପ୍ଲାଏ କରିବେ, ନହେଲେ ଦିନ ବେଳେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିକି ଆପଣମାନେ କ'ଣ କରିବେ? ମସାଜ କରିବେ। ମସାଜ କରିକି 30ରୁ 40 ମିନିଟ୍ ଆପଣମାନେ ଏଇ ପ୍ୟାକ୍ଟା ଫେସ୍ ରଖିଦେବେ, ଜମା ବି ରିମୁଭ୍ କରିବେ ନାହିଁ। ତାପରେ ଯାଇକି ଆପଣମାନେ ନର୍ମାଲ ପାଣିର ରିମୁଭ୍ କରିବେ। ଚାଲନ୍ତୁ ତାକୁ ଆପ୍ଲାଏ କରିବା। ଆଉ ଏଇ ପ୍ୟାକ୍ ସବୁ ଟାଇପ୍ର ସ୍କିନ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଅଏଲ୍ ସ୍କିନ୍ ହେଉ, ଡ୍ରାଏ ସ୍କିନ୍ ହେଉ କି ସେନ୍ସିଟିଭ୍ ସ୍କିନ୍ ହେଉ, ସବୁ ଟାଇପ୍ର ସ୍କିନ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ତାହେଲେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛୁ। ଆଉ ଫାଷ୍ଟ କ'ଣ କରିବେ? ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିବେ, ତାପରେ ହିଁ ଯାଇକି ଆପଣମାନେ ଆପ୍ଲାଏ କରିବେ। କୌଣସି ଆପଣମାନେ ମେକଅପ୍ ଫେସ୍ର ରଖିବେ ନାହିଁ। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କାମ। ଆଉ ୟାକୁ କଣ୍ଟିନ୍ୟୁଆସ୍ ଆପଣମାନେ ଆପ୍ଲାଏ କରିବେ ପ୍ରତ୍ୟେକ ଦିନ, ରାତିରେ ଶୋଇବା ପୂର୍ବରୁ ହେଉ କିମ୍ବା ଆପଣମାନେ ଦିନରେ ହେଉ, ପ୍ରତ୍ୟେକ ଦିନ ଏଇ ପ୍ୟାକ୍ଟାକୁ ଆପ୍ଲାଏ କରିବେ। ଏବେ ଖରାଦିନ ଆସୁଛି। ଖରାଦିନରେ କ'ଣ ହୁଏ ନା ଫେସ୍ ପୁରା ଦେଖିଥିବେ ଡଲ୍ ହେଇଯାଏ। ଜମା ବି ଫେସ୍ ଆପଣମାନଙ୍କର କ'ଣ ହୁଏ ନା ସାଇନିଂ କରେନି, ପୁରା ଶୁଖିଲା ଶୁଖିଲା ଟାଇପ୍ର ଫେସ୍ ହେଇଯାଏ। ତ ଆପଣମାନେ ଏଇ ପ୍ୟାକ୍ଟା ଖରାଦିନେ ଆପ୍ଲାଏ କଲେ ଆପଣଙ୍କର ଫେସ୍ ଟୋଟାଲି ଡଲ୍ ହେବନି, ପୁରା ଆପଣଙ୍କର ଫେସ୍ ହ୍ୱାଇଟନିଂ, ସାଇନିଂ, ଗ୍ଲୋଇଂ କରିବ। ତା ସହିତ ଫେସ୍ର ଯେତେ ସବୁ ପିଗମେଣ୍ଟେସନ୍ ହେଉ, ଡାର୍କ ସ୍ପଟ୍ ହେଉ, ଏସବୁ କ'ଣ ହେବ? ରିମୁଭ୍ ମଧ୍ୟ ହେଇଯିବ। ଖରାଦିନରେ ଏ ହେଉଛି ସବୁଠାରୁ ବେଷ୍ଟ ପ୍ୟାକ୍। ଘରେ ଆପଣମାନେ ତିଆରି କରନ୍ତୁ ଆଉ ପ୍ରତ୍ୟେକ ଦିନ ଆପଣମାନେ ଏଇ ପ୍ୟାକ୍କୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ରେଜଲ୍ଟ କେମିତି ଆସିବ। ଏଥିରେ କୌଣସି ସାଇଡ଼୍ ଏଫେକ୍ଟ ନାହିଁ। ଚାଉଳ, ଆମର ଅଲିଭ୍ ଅଏଲ୍ ଆଉ ଆମର କୋକୋନଟ୍ ଅଏଲ୍, ତା ସହିତ କଞ୍ଚା କ୍ଷୀର, ବାସ୍ ଏଇସବୁ ଜିନିଷ। ଆପଣମାନେ ଭାବନ୍ତୁ ତ ଏଥିରେ କ'ଣ ସାଇଡ଼୍ ଏଫେକ୍ଟ ହେବ? ସବୁ ଆପଣଙ୍କର ନ୍ୟାଚୁରାଲ୍ ଜିନିଷ, ବହୁତ ବଢ଼ିଆ କାମ କରିବ ଏଇ ପ୍ୟାକ୍ଟା। ଆଉ ପୁରା ମାର୍କେଟ ଭଳିଆ କ୍ରିମ୍ ଦେଖନ୍ତୁ, ପୁରା ମାର୍କେଟ ଭଳିଆ କ୍ରିମ୍। କ୍ରିମ୍ ବହୁତ ଲୋକଙ୍କର ସ୍କିନ୍ର ଯାଏନି, କ'ଣ ସବୁ ବାହାରିଯାଏ, କିନ୍ତୁ ଆପଣମାନେ ଏଇ ଘରୋଇ ପ୍ୟାକ୍ ତିଆରି କରନ୍ତୁ। କୌଣସି ସାଇଡ଼୍ ଏଫେକ୍ଟ ନାହିଁ, କୌଣସି ଜିନିଷ ଆପଣଙ୍କର ଫେସ୍ର ବାହାରିବ ନାହିଁ, ପୁରା ଇନଷ୍ଟାଣ୍ଟ ଆପଣମାନଙ୍କର ରେଜଲ୍ଟ ଦେବ। ଖରାଦିନର ସବୁଠାରୁ ବେଷ୍ଟ ପ୍ୟାକ୍ ଏଇ ପ୍ୟାକ୍ଟି, ଚାଉଳର ପ୍ୟାକ୍। ତ ଭଲ ଭାବରେ ଆପ୍ଲାଏ କରିନେଲି। ଏବେ ଆମେ କ'ଣ କରିବା? ମସାଜ କରିବା। ଆମେ 5ରୁ 10 ମିନିଟ୍ ଫେସ୍କୁ ମସାଜ କରିବା। ଏମିତି ସାର୍କୁଲାର ମୋସନରେ ଆପଣମାନେ କ'ଣ କରିବେ? ଫେସ୍କୁ ମସାଜ କରିବେ। ଏ ଆଖି ତଳ ବି ଭଲ ଭାବରେ ଏମିତି ଟିକେ ମସାଜ କରିନେବେ। ଆଖି ତଳ କ'ଣ ହୁଏ, ବହୁତ ଲୋକଙ୍କର ଦେଖିଥିବେ କଳା ପଡ଼ିଯାଏ। ତ ଏମିତି ମସାଜ କରିନେବେ, ଫଳରେ କ'ଣ ହେବ, ଆପଣଙ୍କର ଆଖି ତଳ ଯଦି କୁଞ୍ଚା ହେଉଥିବ ତ କୁଞ୍ଚା ଆପଣ ଦୂର ହେବ, ଟାଇଟ୍ ହେଇକି ରହିବ। ତା ସହିତ କଳା ଯଦି ପଡ଼ୁଥିବ, କଳା ମଧ୍ୟ କ'ଣ ହେବ, ରିମୁଭ୍ ହେଇଯିବ ଆସ୍ତେ ଆସ୍ତେ। ଗୋଟେ ଥର ତ ହେବ ନାହିଁ, ଆପଣମାନେ କଣ୍ଟିନ୍ୟୁଅସ୍ ପ୍ରତ୍ୟେକ ଦିନ ଆପ୍ଲାଏ କରନ୍ତୁ। 7 ଦିନ ଆପଣମାନେ ନିଜେ ହିଁ ରେଜଲ୍ଟ ଜାଣିପାରିବେ। ଏଇ ପ୍ୟାକ୍ଟା ଆପଣଙ୍କ ଫେସ୍କୁ ପୁରା ହ୍ୱାଇଟନିଂ କରିବ। ତା ସହିତ ଯଦି ଆପଣଙ୍କର ଫେସ୍ ଡଲ୍ ଦେଖାଉଥିବ, ଡଲ୍ ଦେଖାଯିବ ନାହିଁ। ଫେସ୍ ଆପଣଙ୍କର ବ୍ରାଇଟନିଂ କରିବ, ତା ସହିତ ଗ୍ଲୋଇଂ କରିବ। କାହିଁକିନା ଏଥିରେ ପଡ଼ୁଛି ଅଲିଭ୍ ଅଏଲ୍, ତା ସହିତ କୋକୋନଟ୍ ଅଏଲ୍, ତା ସହିତ ଆପଣଙ୍କର ମିଲ୍କ, ର ମିଲ୍କ, ଯାହାକି ଏ ବହୁତ ବଢ଼ିଆ ଆପଣଙ୍କର ଫେସ୍କୁ କାମ କରିବ। ତା ସହିତ ଆପଣଙ୍କର ଚାଉଳ ଫେସ୍କୁ ପୁରା ହ୍ୱାଇଟନିଂ କରିବାରେ ସାହାଯ୍ୟ କରେ, ତା ସହିତ ସ୍କିନ୍କୁ ଡଲ୍ କରିବାକୁ ଦିଏ ନାହିଁ। ଦେଖନ୍ତୁ, ଭଲ ଭାବରେ ମୁଁ ମସାଜ କରିନେଲି। ଏବେ କ'ଣ କରିବା, 40 ମିନିଟ୍ ଆମେ ଫେସ୍କୁ ରଖିଦେବା। ରଖିଦେଇକି ଆମେ ନର୍ମାଲ ପାଣିର ୱାଶ୍ କରିନେବା। ଦେଖନ୍ତୁ, ମୋ ଫେସ୍କୁ ଭଲ ଭାବରେ ୱାଶ୍ କରି ଆଣିଛି ଆଉ ଦେଖନ୍ତୁ ମୋର ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଆଗ ଅପେକ୍ଷା ଦେଖନ୍ତୁ କେତେ ସୁନ୍ଦର ମୋର ଫେସ୍ ହ୍ୱାଇଟ୍ କରୁଛୁ। ତା ସହିତ ଫେସ୍ ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛୁ, ଗ୍ଲୋଇଂ କରୁଛୁ। ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ। ଆପଣମାନେ ଏହି ପ୍ୟାକ୍ଟାକୁ ପ୍ରତ୍ୟେକ ଦିନ ଫେସ୍ରେ ଆପ୍ଲାଏ କରନ୍ତୁ, ଦେଖିବେ 7 ଦିନ ଭିତରେ ଆପଣଙ୍କର ଫେସ୍ର ଏତେ ଫରକ ପାଇବେ, ନିଜେ ବି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ନିହାତି ବି ଆପଣମାନଙ୍କର 100% ୱାର୍କ ଏଇ ପ୍ୟାକ୍ଟା କରିବ। ଏଇ ପ୍ୟାକ୍ଟା ଆପ୍ଲାଏ କରିସାରିଲା ପରେ, ମସାଜ କରିସାରିଲା ପରେ ଆପଣମାନେ ନର୍ମାଲ ପାଣିରେ ଧୋଇଦେବେ। ଏଥିରେ କିଛି ବି ଆପଣମାନେ ବଡି ଲୋସନ୍ କି ଆପଣମାନେ କିଛି ବି ଫେସ୍ରେ ଆପ୍ଲାଏ କରିବା ଦରକାର ନାହିଁ। ସେମିତି ହିଁ ଆପଣଙ୍କର ଫେସ୍ ପୁରା ସାଇନିଂ, ଗ୍ଲୋଇଂ କରିବ, ତା ସହିତ ହ୍ୱାଇଟନିଂ କରିବ। ତ ଖରାଦିନ ଆସୁଛୁ, ଖରାଦିନରେ କ'ଣ ହୁଏ ନା ବହୁତ ସୂର୍ଯ୍ୟକିରଣର ଉତ୍ତାପ ଯୋଗୁଁ ଆମ ଫେସ୍ଟା ପୁରା ଡଲ୍ ହେଇଯାଏ, ସାଇନିଂ ମଧ୍ୟ କମିଯାଏ, ଗ୍ଲୋଇଂ ମଧ୍ୟ କମିଯାଏ ଆଉ କଳା ମଧ୍ୟ ପଡ଼ିଯାଏ। ତ ଏଇ ପ୍ୟାକ୍ଟା ପ୍ରତ୍ୟେକ ଦିନ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ ଖରାଦିନରେ ଜମା ବି ଡଲ୍ ହେବ ନାହିଁ, ପୁରା ସାଇନିଂ କରିବ, ଗ୍ଲୋଇଂ କରିବ, ତା ସହିତ ହ୍ୱାଇଟ୍ ମଧ୍ୟ ଫେସ୍ ଦେଖାଯିବ। ନିହାତି ରୂପେ ଆପଣମାନଙ୍କର 100% ୱାର୍କ କରିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଖରାଦିନର ଏଇ ପ୍ୟାକ୍ଟା ଆପଣମାନେ ତିଆରି କରନ୍ତୁ ଆଉ ଫେସ୍ର ପ୍ରତ୍ୟେକ ଦିନ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ର ଇନଷ୍ଟାଣ୍ଟ ରେଜଲ୍ଟ ଆସିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।